ଜିନ୍ଦାବାଦ, ଜିନ୍ଦାବାଦ। ସରକାର ଆମ କଥା ମାନି ନେଲେ, ସରକାର ଆମ କଥା ମାନି ନେଲେ। ନବୀନ ସରକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ ହେଲା।
ହ୍ୟାଲୋ।
ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ସରକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲିକ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲିକ ମହାସଂଘ।
ସବୁ ପରେ ନବୀନ ସରକାରଙ୍କୁ ଆମେ ଜିନ୍ଦାବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଜକୁ 6 ଦିନ ଧରି ଆମେ ଅନଶନରେ ଥିଲୁ। କଳାକାରଙ୍କ କଥା ବୁଝିପାରୁଛନ୍ତି। ଓଡ଼ିଶା କଳାର ରାଜ୍ୟ, ସଂସ୍କୃତିର ରାଜ୍ୟ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଆମ ଦାବି ମାନି ନେଇଛନ୍ତି। 2000 ଲୋକର ଗାଇଡ଼ଲାଇନ୍ ଦେଇକି ଆମକୁ ପରିବେଷଣ ପାଇଁ ଅନୁମତି ଦେଇଛନ୍ତି। ତେଣୁ ଆମେ ସମସ୍ତେ ଗର୍ବିତ। କଳାକାର ସାରା ଓଡ଼ିଶାର ସବୁ ବର୍ଗର କଳାକାର ଖୁସି। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ କହୁଛି, ଆସନ୍ତା 1 ତାରିଖ ପାଖରୁ ସମସ୍ତେ ସଜବାଜ ହେଇ ରେଡ଼ି ହୁଅନ୍ତୁ କଳା ପରିବେଷଣ ପାଇଁ। ସବୁ ବର୍ଗର କଳାକାର ରେଡ଼ି ହୁଅନ୍ତୁ। ଯାତ୍ରା କଳାକାର କର୍ମଚାରୀ ସଂଘ ମାଧ୍ୟମରେ ଆଜି ଆମକୁ ନବୀନ ସରକାର 2000 ଲୋକର ପରିବେଷଣ ପାଇଁ ଅନୁମତି ଦେଇଦେଇଛନ୍ତି। ସମସ୍ତେ ଟିଭି ଦେଖନ୍ତୁ। ମାନେ ଖୁସିର ଲହରୀ ବର୍ତ୍ତମାନ ଆମ ସମସ୍ତଙ୍କ ମନରେ ଖେଳି ଯାଇଛି। ଆମେ ସବୁ ନବୀନ ସରକାରଙ୍କୁ ଜିନ୍ଦାବାଦ ଜଣାଉଛୁ।
ମନୋଜ ବାବୁ, ବର୍ଷେ ଧରି ଯାତ୍ରା କଳାକାର ମାନେ ଯାତ୍ରା ପରିବେଷଣ କରିପାରୁନଥିଲେ, ପେଟ ପାଟଣା କଥା ଉଠୁଥିଲା, ବିଭିନ୍ନ ପ୍ରସଙ୍ଗ ଉଠୁଥିଲା। ଏବେ ଆପଣଙ୍କ କେତେ ଖୁସି?
ଦେଖନ୍ତୁ,
କିନ୍ତୁ କିଛି ଗାଇଡଲାଇନ ରହିଛି, 2000 ଯେମିତି ଲୋକ ଆସିବେ, ସିଲିଂ ରହିବ ନାହିଁ।
ଆଜ୍ଞା, ଦେଖନ୍ତୁ, କଟକଣା ତ ବହୁତ ଅଛି, ଆମେ ସେ କଥା ଜାଣିଲୁ, କିନ୍ତୁ ତାକୁ ଠିକ୍ ଭାବରେ ପଢ଼ିନୁ। ତଥାପି ଯାହା ବି ଆସିଛି, ଆମର ପେଟପାଟଣା ପୋଷିବା ପାଇଁ ଗୋଟେ ପ୍ଲାଟଫର୍ମ ସେ ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଆମର ଏଇ ପରିଚାଳକ ମହାସଂଘ, ଯାତ୍ରା କଳାକାର ମହାସଂଘ, ମାଲିକ ମହାସଂଘ ସମସ୍ତଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ଶେଷରେ ଏତିକି ଅନୁମତି କରୁଛୁ, ଆମେ ତାଙ୍କୁ କୋଭିଡ-19 ମାନି ନିଶ୍ଚୟ ଆଗକୁ ଯିବୁ ଏବଂ ବିଶେଷ କରିକି କଳାକାର ଭାଇ ଭଉଣୀମାନଙ୍କର ଯେଉଁ ଉତ୍ସାହ, ଏ 6 ଦିନର ପରିଶ୍ରମକୁ ସେମାନେ ସଫଳ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଆମେ ତାଙ୍କ କୋଭିଡ ନିୟମ ମାନି ଚାଲିବୁ।